ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିବା ଓଡ଼ିଶା କରେଣ୍ଟ ଆଫେୟାର, ଯାହା ରହିବ January 2023 to August 2023, ଯାହା ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ତ ଦେଖିନେବା ପ୍ରଥମ question. Recently, India first regional AI news anchor was welcome. What was its name? ଭାରତର ପ୍ରଥମ ଆଞ୍ଚଳିକ AI news ଆଙ୍କରକୁ welcome କରାହେଇଛି, ତାର ନାମ କ'ଣ ଥିଲା? ଦୀପା, ଲିସା, ସିଆ ୟା ସୋଫିଆ? ତ ଏହାର ନାମ ଥିଲା ଅପସନ୍ ବି, ଲିସା। ଏ ଫଟୋରେ ଯୋଉଟା ଦେଖାଯାଉଛି ପିକ୍ଚରରେ, ତାର ନାଁ ହେଉଛି ଲିସା। ଏହାକୁ ଲଞ୍ଚ କରିଥିଲା ଓଟିଭି, ଓଡ଼ିଶା ଟିଭି। କୋଉ ରାଜ୍ୟରେ? ଓଡ଼ିଶାରେ। ଦେଖିନେବା। Odisha TV unveil India first regional AI news anchor Lisa. Odisha TV ଅର୍ଥାତ୍ OTV is an Odia based news station, ଅର୍ଥାତ୍ ଓଡ଼ିଆ ଚ୍ୟାନେଲ ଗୋଟିଏ ଯୋଉଟାକି ଆପଣଙ୍କର ଓଟିଭି। ତା ସହ Lisa has remarkable ability to speak କୋଉଟା ମଲ୍ଟିପୁଲ ଲାଙ୍ଗୁଏଜ। ସେ ଗୋଟିଏରୁ ଅଧିକ ଭାଷା କହିପାରେ, ଯୋଉଟାକି ଆପଣଙ୍କର ଓଡ଼ିଆ, ଇଂଲିଶ, ତା ଛଡ଼ା ଅନ୍ୟ ଭାଷା ବି ସେ କହିପାରେ। ତା ଛଡ଼ା ୱାର୍ଲଡ ମୋଷ୍ଟ ହ୍ୟୁମାନଏଡ୍ ରୋବୋଟ ଯୋଉଟା ଥିଲା, ଯୋଉ ରୋବୋଟ, ତାର ନାଁ ହେଉଛି ସୋଫିଆ। ତାକୁ ତିଆରି କରାଯାଇଥିଲା କାହା ଦ୍ୱାରା? ହେନସନ୍ ରୋବୋଟିକ୍ USA ଦ୍ୱାରା ତାକୁ ତିଆରି କରାଯାଇଥିଲା। ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍କୁ। The Kanteimundi brinjal recently received the geographical indication tag from the Geographical Indication Registry. It famous for in which district of Odisha? ଏ ଜାଗାରେ କ'ଣ କୁହାଯାଉଛି କି କଣ୍ଟେଇମୁଣ୍ଡି ବ୍ରିଞ୍ଜଲ, ଯୋଉଟା କି ବର୍ତ୍ତମାନ ଜିଆଇ ଟ୍ୟାଗ ପାଇସାରିଛି, କାହା ଦ୍ୱାରା? ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ଦ୍ୱାରା। ସେଟା ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ନୟାଗଡ଼, କେଉଁଝର, ମୟୂରଭଞ୍ଜ ୟା ବାଲେଶ୍ୱର? ତ ଏହାର କରେକ୍ଟ ଆନ୍ସରଟି ହେବ ଅପସନ୍ ଏ, ନୟାଗଡ଼। ଦେଖିନେବା, 2021ରେ ନୀଲମାଧବ କୃଷି ସଂଗଠନ ଦ୍ୱାରା ଏଟାକୁ ଆପ୍ଲାଏ କରାଯାଇଥିଲା ଜିଆଇ ଟ୍ୟାଗ ପାଇଁ। କାହା ସାହାଯ୍ୟରେ? ଓୟୁଏଟି ସାହାଯ୍ୟରେ, Odisha University of Agriculture and Technology ଦ୍ୱାରା। କଣ୍ଟେଇମୁଣ୍ଡି ବ୍ରିଞ୍ଜଲର ତାର ଖାସିୟତ କ'ଣ? ତାର ଖାସିୟତ ହେଉଛି ଗୋଟେ ୟୁନିକ୍ ଟେଷ୍ଟ ରହିଥାଏ ତାର, ଆଉ quick cooking quality. Quick cooking quality ମତଲବ होता ଯୋଉ ଜାଗାରେ ଆମେ କହିଥାଉ କି ରାନ୍ଧିବାରେ ବହୁତ ଜଲ୍ଦି ହେଇଥାଏ ବା ତାର କ୍ୱାଲିଟିଟା ବହୁତ ଭଲ ହେଇଥାଏ ଅନ୍ୟ ଭେଜିଟେବଲ ତୁଳନାରେ। ଆଉ ଏଇ କଣ୍ଟେଇମଣ୍ଡି ଯୋଉ ବ୍ରିଞ୍ଜଲ ହେଉଛି, ଏଇଟା ଆପଣଙ୍କର ଖରିଫ ଆଉ ରବି ସେସନରେ ବି ମଧ୍ୟ ଏଟାକୁ ଗ୍ରୋ କରାଯାଇଥାଏ। କୋଉ କୋଉ ଜାଗାରେ ମିଳିଥାଏ आपका ଏଇଟା? ବଡ଼ବାଣପୁର, ରତନପୁର ଏ ଏରିଆରେ ଏଇଟା ମିଳିଥାଏ। କିନ୍ତୁ ବର୍ତ୍ତମାନ ନୟାଗଡ଼ର ପ୍ରତ୍ୟେକ ଏରିଆରେ, ହୋଲ୍ ନୟାଗଡ଼ରେ ଏଇଟା ବର୍ତ୍ତମାନ ଦେଖିବାକୁ ମିଳିଛି। ତା ଛଡ଼ା ଅନ୍ୟ ଜିଆଇ ଟ୍ୟାଗ ମଧ୍ୟ ଓଡ଼ିଶା ଅଲରେଡ଼ି ପାଇସାରିଛି, ଯୋଉଟାକି ଆପଣଙ୍କର ଓଡ଼ିଶା ରସଗୋଲା, ପଟ୍ଟଚିତ୍ର, କୋଣାର୍କ ଷ୍ଟୋନ୍ କାର୍ଭିଂ, କୋଟପାଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକ୍, ସମ୍ବଲପୁରୀ ବନ୍ଧ ଶାଢ଼ୀ, କନ୍ଧମାଳ ହଳଦୀ, ତା ଛଡ଼ା ଗଞ୍ଜାମ କେବଡ଼ା ରୁ, ତା ଛଡ଼ା ଆପଣଙ୍କର ବ୍ରହ୍ମପୁର ପାଟ, ଏଇ ସବୁ ଜିନିଷରେ ଅଲରେଡ଼ି ଓଡ଼ିଶା ଜିଆଇ ଟ୍ୟାଗ ପାଇସାରିଛି। ତ ବର୍ତ୍ତମାନ ସେ ପାଇଛି କୋଉଠି? ଯୋଉଟାକି ଆପଣ କଣ୍ଟେଇମୁଣ୍ଡି ବ୍ରିଞ୍ଜଲ, ଯୋଉଟାକି ନୟାଗଡ଼ରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ। Next, which state government recently announced the launch of Mo Jangal Jami Yojana? କୋଉ ରାଜ୍ୟ ସରକାର ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି ମୋ ଜଙ୍ଗଲ ଜମି ଯୋଜନା? ଯୋଉ ଜାଗାରେ ମୋ ଆସୁଛି, ମ୍ୟାକ୍ସିମମ୍ ସେଟା ତାର ଆନ୍ସର ହେଉଛି ଅଟୋମେଟିକାଲି ଓଡ଼ିଶା। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ଡି, ଓଡ଼ିଶା। ଫଟୋରେ ବି ଅଲରେଡି ଦେଖାଯାଉଛନ୍ତି ଓଡ଼ିଶାର ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ଯାହାଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ। ଏ ଜାଗାରେ ଅଛି, Odisha government will soon launch Mo Jangal Jami Yojana. ବର୍ତ୍ତମାନ ବହୁତ ଶୀଘ୍ର ଓଡ଼ିଶା ଲଞ୍ଚ କରିବାକୁ ଯାଉଛି ମୋ ଜଙ୍ଗଲ ଜମି ଯୋଜନା, ଯୋଉ ଜାଗାରେ କି ରେକଗ୍ନାଇଜ କରାଯିବ ଆପଣଙ୍କ right related to Forest Right Act। କାହା? ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ କିଛି ମାନେ ରେକଗ୍ନାଇଜ ଦିଆଯିବ। ତା ଛଡ଼ା ST SC development department ତରଫ ଗୋଟେ ପ୍ଲାନ୍ କରାଯାଇଛି କି constitute forest right cell. କ'ଣ ତିଆରି କରାଯିବ ଆପଣଙ୍କର? ଫରେଷ୍ଟ ରାଇଟ୍ ସେଲ୍ ତିଆରି କରାଯିବ, ଯୋଉଟାକି ଆପଣ ତହସିଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ।
Next, in which country host Hockey World Cup 2023? Hockey World Cup 2023 କୋଉ ଦେଶ ଏ ବର୍ଷ 2023 ହୋଷ୍ଟ କରିଥିଲା? Brazil, India, Australia and China. ଏହାର କରେକ୍ଟ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଇଣ୍ଡିଆ। ତ ଇଣ୍ଡିଆର କୋଉ ରାଜ୍ୟରେ? ଏଟା ଓଡ଼ିଶାରେ। ଓଡ଼ିଶାର କୋଉ ଦୁଇ ଜାଗା? ଗୋଟେ ହେଲା ଭୁବନେଶ୍ୱର ଆଉ ଗୋଟେ ହେଲା ଆପଣଙ୍କର ରାଉରକେଲା। ଏ ଦି ଜାଗାରେ ଏଟାକୁ ହୋଷ୍ଟ କରାଯାଇଥିଲା। ଦେଖିନେବା, ଇଭେଣ୍ଟଟା ହୋଷ୍ଟ ହେଇଥିଲା ଆପଣଙ୍କର ଭୁବନେଶ୍ୱର ଓ ରାଉରକେଲା, ଯୋଉଟାକି ଓଡ଼ିଶାରେ ଅଛି। ଏଡିସନ ଥିଲା 15 ନମ୍ବରର। କେବେ ଷ୍ଟାର୍ଟ ହେଇଥିଲା? 13 ଜାନୁଆରୀ ନେଇକି 29 ଜାନୁଆରୀ ଯାଏଁ ଷ୍ଟାର୍ଟ ହେଇଥିଲା। ଏଠାରେ ଜିତିଥିଲା କି? ଜର୍ମାନୀ। କାହାକୁ ହରେଇକି? ବେଲଜିୟମକୁ। Okay, next, which state chief minister recently launched the Amo Pokhari project? Amo Pokhari project, ଯୋଉ ଜାଗାରେ କି ଆମେ ଏପରି ଲେଖିଥାଉ ଆମ ପୋଖରୀ ପ୍ରୋଜେକ୍ଟ, କାହା ଦ୍ୱାରା, କୋଉ ରାଜ୍ୟ ସରକାର, କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଲଞ୍ଚ କରାଯାଇଥିଲା? ତ ଏଇଟା ହେଉଛି ଅପସନ ଡି, ଓଡ଼ିଶା। ସାମ୍ନାରେ ଫଟୋ ଅଛି, ଆପଣମାନେ ଦେଖିପାରୁଥିବେ। ଏହାର ଅବଜେକ୍ଟିଭ କ'ଣ? ଏହାର ଅବଜେକ୍ଟିଭ ହେଉଛି କି ଯୋଉ ୱାଟର ବଡି ଅଛି ଅର୍ବାନ ଏରିଆରେ, ଅର୍ଥାତ୍ ସହରାଞ୍ଚଳରେ ଯୋଉ ୱାଟର ବଡି ଅଛି, ତାକୁ ରିଭାଇଭ କରିବା, ତା ସହିତ ତାକୁ ଡେଭଲପ ମଧ୍ୟ କରାଯିବ। ତା ସହିତ ଏଇ ପ୍ରୋଜେକ୍ଟ ମାଧ୍ୟମରେ 115 ଅର୍ବାନ ଏରିଆ, ରାଜ୍ୟର 115 ଅର୍ବାନ ଏରିଆରେ ଥିବା 2000ରୁ ଅଧିକ ୱାଟର ବଡିକୁ କ'ଣ କରାଯିବ? ଡେଭଲପ କରିବା ସହିତ ରିହେବିଲିଟେଡ, ଯୋଉଟାକି ଆମେ କହିବା କି ତା ଉପରେ କିଛି ଡେଭଲପ କରିକି ଯୋଉଟା ଅଲରେଡି ଖରାପ ହେଇଯାଇଥିବ ତାକୁ ପୁଣି ଥରେ ରିଭାଇଭ କରିବା ଏଇ ପ୍ରୋଜେକ୍ଟ ମାଧ୍ୟମରେ କୁହାଯାଇଛି। କୋଉ ପ୍ରୋଜେକ୍ଟ ମାଧ୍ୟମରେ? ଆମ ପୋଖରୀ ପ୍ରୋଜେକ୍ଟ ମାଧ୍ୟମରେ। Next, which state government has recently given exemption to forest personnel to use firearm? କୋଉ ରାଜ୍ୟ ସରକାରଙ୍କ ଦ୍ୱାରା ଏକ୍ସେମ୍ପସନ ଦିଆଯାଇଥିଲା କୋଉଟାକୁ? Forest personnel to use firearm. Firearm ବ୍ୟବହାର କରିବା ପାଇଁ ଫରେଷ୍ଟ ପର୍ସନାଲକୁ ଏକ୍ସେମ୍ପସନ ଦିଆଯାଇଥିଲା, ଅର୍ଥାତ୍ ଛୁଟ ଦିଆଯାଇଥିଲା। ତ ଏହାର କରେକ୍ଟ ଆନ୍ସରଟି ହେବ ଅପସନ ନମ୍ବର ସି, ଓଡ଼ିଶା ରାଜ୍ୟ ସରକାର। ଏକ୍ସେମ୍ପସନ ଦିଆଯାଇଛି କୋଉମାନଙ୍କୁ? ଫରେଷ୍ଟ ପର୍ସନାଲ, ଯୋଉଟାକି ଫାୟାର ଆର୍ମ ୟୁଜ୍ କରିବା ପାଇଁ। କୋଉ ଆକ୍ଟ ଜରିଆରେ? ଏଇଟା ଥିଲା ଆପଣଙ୍କ firearm under section 197 of the Code of Criminal Procedure Act 1973 ହିସାବରେ ଏଟାକୁ କ'ଣ ଏକ୍ସେମ୍ପସନ ଦିଆଯାଇଛି। Next, in which district of Odisha gold deposit were found recently? ଓଡ଼ିଶାର କୋଉ ଜିଲ୍ଲାରେ ଗୋଲ୍ଡ ଡିପୋଜିଟ୍ ଯୋଉ ହେଇଥିଲା ତାକୁ ଖୋଜା ଯାଇଛି? ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଅଲ୍ ଅଫ୍ the above. ତ ଏହାର କରେକ୍ଟ ଆନ୍ସରଟି ହେବ option number D, all of the above, ଅର୍ଥାତ୍ ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜରେ ଯୋଉଟା ଗୋଲ୍ଡ ଡିପୋଜିଟ୍ ହେବାର, ମାନେ ଗୋଲ୍ଡ ଖୋଜା ଯାଇଛି, ଗୋଲ୍ଡ ଡିପୋଜିଟ୍ ହେବାର ଖୋଜା ଯାଇଛି। ଦେଖିନେବା, ଏ ଜାଗାରେ ଅଛି ଯୋଉ ଜିଓଲୋଜିକାଲ ସର୍ଭେ, ଯୋଉଟା ଆପଣଙ୍କ survey by Director of Mine and the Geological Survey of India, ଯୋଉଟାକି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯୋଉ ହେଡକ୍ୱାର୍ଟରଟା ଅଛି କୋଲକାତା, ଯାହାର ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା 1851ରେ, ଯାହାର ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ ଡକ୍ଟର ଏସ୍ ରାଜୁ। ତ ଏ ଜାଗାରେ ତିନିଟା ଜାଗାରେ ଖୋଜାଯାଇଛି, ଗୋଟେ ହେଲା ଦେଓଗଡ଼, ଗୋଟେ ହେଲା କେଉଁଝର, ଆଉ ଗୋଟେ ହେଲା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ 59 ଲାଖ ଟନ୍ର ଲିଥିୟମ ରିଜର୍ଭର ଅନୁମାନ କରାଯାଇଥିଲା। କୋଉ ଜାଗାରେ? ଜାମ୍ମୁ ଆଣ୍ଡ କାଶ୍ମୀରରେ lithium. Next, where did President Draupadi Murmu inaugurate the second Indian Rice Congress? ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସ ଯୋଉଟାକି ପ୍ରେସିଡେଣ୍ଟ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଥିଲା କୋଉ ଜାଗାରେ? କଟକ, ଚେନ୍ନାଇ, ମୁମ୍ବାଇ, ଭୋପାଳ। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଏ, କଟକ। କଟକରେ ହିଁ ଆପଣମାନେ ଦେଖିବାକୁ ପାଇବେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ, ଯୋଉଟାକି କଟକ ଓଡ଼ିଶାରେ ହିଁ ଦେଖିବାକୁ ମିଳିଥାଏ। ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଯୋଉଟା ଅଛି, ସେଟା ଅଛି ଆପଣଙ୍କର ମନିଲା, ଫିଲିପିନ୍ସ। କୋଉ ଜାଗାରେ ଅଛି? Manila, Philippines. Next, in which position got Odisha state in the sixth census report on minor irrigation scheme released by the Ministry of Jal Shakti recently? जो Ministry of Jal Shakti, Jal Shakti Ministry ଦ୍ୱାରା जो ମାଇନର ଇରିଗେସନ ସ୍କିମ୍ ଯୋଉ ରିଲିଜ କରାଯାଇଛି ସିକ୍ସ ସେନ୍ସସ୍ ହିସାବରେ, ତ ଓଡ଼ିଶାର ପୋଜିସନ କୋଉଟା? ତ ଓଡ଼ିଶାର ପୋଜିସନ ହେଉଛି ପଞ୍ଚମ। ଅପସନ୍ ଡି ହେବ କରେକ୍ଟ। ଫାର୍ଷ୍ଟରେ କିଏ ଅଛି? ଯୋଉ ସିକ୍ସ ସେନ୍ସସ୍ ହିସାବରେ ଯୋଉ ରିପୋର୍ଟଟା ପବ୍ଲିଶ କରାଯାଇଛି, ଫାର୍ଷ୍ଟରେ ଅଛି ଆପଣଙ୍କର ଉତ୍ତରପ୍ରଦେଶ, ସେକେଣ୍ଡରେ ଅଛି ମହାରାଷ୍ଟ୍ର, ଥାର୍ଡରେ ଅଛି କର୍ଣ୍ଣାଟକା, ଫୋର୍ଥରେ ଅଛି ତେଲେଙ୍ଗାନା ଓ ଫିଫ୍ଥରେ ଅଛି ଓଡ଼ିଶା। ଫିଫ୍ଥରେ ଅଛି ଓଡ଼ିଶା। ତ ବର୍ତ୍ତମାନ ୟୁନିୟନ ଜଳ ଶକ୍ତି ମିନିଷ୍ଟର କିଏ ଅଛି? ଗଜେନ୍ଦ୍ର ସିଂ ଶେଖାୱତ, ଗଜେନ୍ଦ୍ର ସିଂ ଶେଖାୱତ। Next, India largest natural ark was recently discovered in which state of GSI? Geological Survey of India କି ଇଣ୍ଡିଆ ହିସାବରେ ସବୁଠୁ ଲାର୍ଜେଷ୍ଟ ନ୍ୟାଚୁରାଲ ଆର୍କ କୋଉ ରାଜ୍ୟରେ ଡିସ୍କଭର କରାଯାଇଛି? ତ ଏହାର ଆନ୍ସରଟି ହେଇଯିବ ଅପସନ ନମ୍ବର ସି, ଓଡ଼ିଶା। ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ, କୋଉ ଏରିଆରେ? ତ ଆମେ ଏଇଟା ଓଡ଼ିଶାର ଆପଣଙ୍କର କନିକା ରେଞ୍ଜ, ଯୋଉଟା ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନରେ ଅଛି, ସେ ଜାଗାରେ ଦେଖିବାକୁ ମିଳିଛି natural ark. Geological Survey of India establish କରାଯାଇଥିଲା 1851ରେ, ଯାହାର ହେଡକ୍ୱାର୍ଟର ହେଉଛି କୋଲକାତା। ଓକେ, ତ natural ark located in Kanika range of Sundargarh forest division. Sundargarh forest division ଅଣ୍ଡରରେ ଥିବା ଗୋଟେ କନିକା ରେଞ୍ଜ ଏରିଆରେ ସବୁଠୁ ଲାର୍ଜେଷ୍ଟ ନ୍ୟାଚୁରାଲ ଆର୍କ ଦେଖିବାକୁ ମିଳିଛି। କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା। Next, in which bird of Odisha were found which has been declared are near threatened by IUCN? IUCN ଦ୍ୱାରା କୋଉ ଚଢ଼େଇକୁ ନିୟର ଥ୍ରେଟେନ୍ ବୋଲି ଡିକ୍ଲେୟାର କରିଛି IUCN? Mangrove pitta, peacock, pigeons yeah all of this? ତ ଏହାର କରେକ୍ଟ ଆନ୍ସରଟି ହେବ ଅପସନ ନମ୍ବର ଏ, ମ୍ୟାଙ୍ଗ୍ରୋଭ ପିଟା। କୋଉଟା? ମ୍ୟାଙ୍ଗ୍ରୋଭ ପିଟା। ଦୁଇ ନା ଏଠିରେ ଆମେ ଦେଖିନେବା, mangrove pitta birds declared extinct were sighted in Odisha, ଯୋଉଟା କି ବହୁତ ପରିମାଣ କୋଉ ଜାଗାରେ ଦେଖିବାକୁ ମିଳିଥିଲେ? ଓଡ଼ିଶାରେ ଦେଖିବାକୁ ମିଳିଥାଏ ଆପଣଙ୍କର ମ୍ୟାଙ୍ଗ୍ରୋଭ ପିଟା ବାର୍ଡ। ଏଇଟା ସାଧାରଣତଃ କୋଉ ଜାଗାରେ? ଭିତରକନିକା, ଯୋଉଟାକି ଓଡ଼ିଶା ରାଜ୍ୟରେ ପଡ଼ିଥାଏ। ତା ଛଡ଼ା ସୁନ୍ଦରବନ, ଯୋଉଟାକି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳିଥାଏ। ଦେନ୍ IUCN ର ଫୁଲ ଫର୍ମ କଣ? International Union for Conservation of Nature. International Union for Conservation of Nature. IUCN କୁ ଦ୍ୱାରା ଗୋଟେ red data book, red data list yeah red data book ଜାରି କରାଯାଇଥାଏ। କାହା ପାଇଁ? ଏଣ୍ଡେଞ୍ଜର ସ୍ପେସିସ୍ ପାଇଁ, ଏଣ୍ଡେଞ୍ଜର ସ୍ପେସିସ୍ ପାଇଁ। और IUCN ର ହେଡକ୍ୱାର୍ଟର କୋଉ ଜାଗାରେ ଅଛି? ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। କୋଉ ଜାଗାରେ? ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ IUCN ର ହେଡକ୍ୱାର୍ଟର ଦେଖିବାକୁ ମିଳିଥାଏ। Next, recently Odisha government approved which language to be included in the eighth schedule? Odisha ରାଜ୍ୟର କୋଉ ଭାଷାକୁ ଏଇଟ୍ ସିଡ୍ୟୁଲରେ ଆପ୍ରୁଭ କରାଯାଇଛି, ଅର୍ଥାତ୍ ଇନକ୍ଲୁଡ କରାଯାଇଛି? ମିଜୋ, ଆଉ, ଜାରୱା ୟା କୁଇ? ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଡି, କୁଇ। ସେପରି ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ଦର୍ଜା ବା ଷ୍ଟାଟସ କେବେ ମିଳିଥିଲା? 2014ରେ କ୍ଲାସିକାଲ ଲାଙ୍ଗୁଏଜର ଦର୍ଜା ଦିଆଯାଇଥିଲା, ଅର୍ଥାତ୍ ଷ୍ଟାଟସ ଦିଆଯାଇଥିଲା। ସେପରି ତେଲୁଗୁକୁ ଦିଆଯାଇଥିଲା ଆପଣ 2008ରେ, କନ୍ନଡ଼କୁ ବି ଦିଆଯାଇଥିଲା 2008ରେ। ଟୋଟାଲ ଏଇଟ୍ ସିଡ୍ୟୁଲରେ କେତେଟା ଲାଙ୍ଗୁଏଜ ଅଛି? ଟୋଟାଲ ଆମର ଅଛି ଟୋଟାଲ 22ଟି ଲାଙ୍ଗୁଏଜ। କେତେଟା ଲାଙ୍ଗୁଏଜ ଅଛି? ଟୋଟାଲ 22ଟି language. Then Odisha government has approved inclusion of Kui language in the eighth schedule. Eighth schedule ଭର୍ତ୍ତି ପାଇଁ ଆପ୍ରୁଭ ହେଇସାରିଛି। ତା ଛଡ଼ା about 46 language are spoken by the tribal population in India. Tribal ଯୋଉ ଭାରତର ଯୋଉ ଆଦିବାସୀ ସମ୍ପ୍ରଦାୟର ଯୋଉ ଲୋକମାନେ ଅଛନ୍ତି, ଟୋଟାଲ କେତେଟା ଭାଷା କହିଥାନ୍ତି? 46, about 46 language. Okay, Kui is a South Eastern Dravidian language. କୁଇ କୋଉ ପ୍ରକାର ଭାଷା? କୁଇ ହେଉଛି ଗୋଟେ ହେଲା ସାଉଥ ଇଷ୍ଟର୍ନ ଦ୍ରାବିଡ଼ିଆନ ଲାଙ୍ଗୁଏଜ, ଯୋଉଟା କି ମେନଲି ବାଇ ଦ କନ୍ଧ ଅର କନ୍ଧ ଯୋଉଟା କହନ୍ତି, କନ୍ଧ ସମାଜର ଯୋଉ କହିଥାନ୍ତି, ସେମାନେ ଏଇ ଭାଷାକୁ ବୋଲି କହିଥାନ୍ତି। Okay, next, which state government approved Mission Shakti scooter scheme? Mission Shakti, ଏଇଟା ମିଶନ ଶକ୍ତି ନାଁ ଶୁଣିଲେ ହିଁ ଆପଣମାନେ ଜାଣିଯିବେ କୋଉ ରାଜ୍ୟରେ ଫେମସ। ଏଇଟା ହଉଛି ଓଡ଼ିଶାରେ। Mission Shakti scooter scheme, scooter ପାଇଁ କୋଉଟା ଏକ ଯୋଜନା ଚଲାଯାଇଥିଲା। କୋଉଟାରେ? ଓଡ଼ିଶାରେ। କୋଉମାନଙ୍କ ପାଇଁ? Odisha government has decided to launch the Mission Shakti scooter Yojana. Odisha ସରକାର ଦ୍ୱାରା ଗୋଟେ ଯୋଜନା ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ମିଶନ ଶକ୍ତି ସ୍କୁଟର ଯୋଜନା। ଡିସାଇଡ୍ କରାଯାଇଛି, ଆଗକୁ ଲଞ୍ଚ କରାଯିବ। ତାର ମେନ୍ ଉଦ୍ଦେଶ୍ୟ କ'ଣ ଅଛି ଯେ ଯେତେ ବି SHG, self help group ଅଛନ୍ତି, can get interest free loan, ବିନା ସୁଧରେ ସେମାନେ କେତେ ଯାଏ, 1 ଲାଖ, 1 ଲକ୍ଷ ଟଙ୍କା ସେମାନେ ପାଇପାରିବେ। କ'ଣ ପାଇଁ? ସ୍କୁଟର କିଣିବା ପାଇଁ। ଏହା ହେଉଛି ମେନ୍ ଉଦ୍ଦେଶ୍ୟ କାହାର? ମିଶନ ଶକ୍ତି ସ୍କୁଟର ଯୋଜନାର। ସ୍ପେଶାଲି କାହା ପାଇଁ ହେଲ୍ପଫୁଲ ହେବ ଏଇଟା? SHG ପାଇଁ, ସେଲ୍ଫ ହେଲ୍ପ ଗ୍ରୁପ ପାଇଁ। Okay, next, in which state Swing Festival was celebrated recently? Swing Festival ଯୋଉଟାକି ଆମେ କହିଥାଉ ରଜ ବୋଲି। କ'ଣ କୁହାଯାଏ ତାକୁ? ରଜ। ତ କୋଉ ରାଜ୍ୟରେ ମନା ସେଲିବ୍ରେଟ କରାଯାଇଥାଏ ଏଇଟା? ଏହା ସେଲିବ୍ରେଟ କରାଯାଇଥାଏ ଓଡ଼ିଶାରେ। ଦେଖିନେବା ଏଠି କି ରଜ or Raja Parva or the Mithun Sankranti is a 3-day long festival of womanhood celebrate in Odisha, India. ସାଧାରଣତଃ କ'ଣ ରଜ କିମ୍ବା ରଜ ପର୍ବ ଯୋଉଟାକି କୁହାଯାଏ ଆପଣଙ୍କ ମିଥୁନ ସଂକ୍ରାନ୍ତିରେ, ଯୋଉଟା 3 ଦିନ ଧରି ଏହି ପର୍ବ ପାଳନ କରାଯାଇଥାଏ। କୋଉମାନଙ୍କ ଦ୍ୱାରା? ମହିଳାମାନଙ୍କ ଦ୍ୱାରା। ଖାସ କରି ଆମେ ଯଦି କହିବା, ଏଇଟା ଇଷ୍ଟର୍ନ ଓଡ଼ିଶା, ପୂର୍ବ ଓଡ଼ିଶାରେ ଏଇଟା ବହୁତ ପ୍ରସିଦ୍ଧ। ଯେମିତିକି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଯୋଉଟାକି ସେଲିବ୍ରେଟ କରାଯାଇଥାଏ ଆପଣଙ୍କର ଫେମସ ନୂଆଖାଇ, ଠିକ ସେହିପରି ଇଷ୍ଟର୍ଣ୍ଣ ଓଡ଼ିଶାରେ କୋଉଟା? ଆପଣଙ୍କର ରଜ ପର୍ବ। Next, which state government recently announced the launch of Mo Ghar housing scheme? ମୋ ଘର, ମୁଁ କ'ଣ କହିଥିଲି କି ମୋ ଯେତେବେଳେ ବି ଆସୁଛି, ଅଟୋମେଟିକାଲି ଆପଣମାନେ ଟିକ୍ କରିନେବେ କୋଉଟାକୁ? ଓଡ଼ିଶାକୁ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ଡି, ଓଡ଼ିଶା। ମୋ ଘର ହାଉସ ସ୍କିମ୍ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଏହାର ସୁବିଧା କ'ଣ ଅଛି? ଏହାର ସୁବିଧା ହେଉଛି କି ହାଉସିଂ ଲୋନ ମାଧ୍ୟମରେ ଅପ୍ ଟୁ କେତେ ଲକ୍ଷ ଦିଆଯିବ? 3 ଲକ୍ଷ, ଯୋଉଟା କି ଆପଣମାନେ ରିପେଡ୍ କରିବେ କେତେ ବର୍ଷ ଯାଏଁ? 10 ବର୍ଷ ଯାଏଁ। ଏଠାରେ କିଛି ସର୍ତ୍ତ ବି ଅଛି। Individual whose monthly income is less than, ଯାହାର ମାସିକ ଆୟ କେତେ, 25,000ରୁ କମ୍ ଥିବ, ତାହେଲେ ସେମାନେ ଏ ସ୍କିମ୍ ଅଣ୍ଡରରେ ଆସିବେ। କୋଉ ସ୍କିମ୍? ମୋ ଘର ସ୍କିମ୍ ଅଣ୍ଡରରେ ଆସିବେ। Financial assistance to the people of the state to complete or upgrade their house. ଯେଉଁମାନେ ନିଜ ଘର ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ନିଜ ଘରକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସ୍କିମ୍ ଜରିଆରେ ସେମାନେ ପଇସା ପାଇପାରିବେ। କେତେ? 3 ଲକ୍ଷ ଟଙ୍କା। Next, which become the first Indian state to have separate registration for vintage vehicle? Vintage vehicle ପାଇଁ କୋଉ ରାଜ୍ୟ, ଭାରତର କୋଉ ରାଜ୍ୟ ପ୍ରଥମ କରି ସେପାରେଟ ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦେଇ ସାରିଛି? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ଏ, ଓଡ଼ିଶା। କଣ ହେବ? ଓଡ଼ିଶା। Odisha become the first Indian state to have separate registration process for a vintage vehicle, ଅର୍ଥାତ୍ both two wheeler and four wheeler, ଦି ଚକିଆ ତଥା ଚାରି ଚକିଆ ପାଇଁ ସେ ସେପାରେଟ ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦେଇଛି। କୋଉଟା? ଆପଣଙ୍କ ଓଡ଼ିଶା ସରକାର। ଯୋଉଟା କି separate provision was made by Ministry of Road and Transport and Highway for its purpose under the Central Motor Vehicle Rules. କୋଉ ନିୟମ ଅନୁସାରେ? Central Motor Vehicle Rules 1989 ଅନୁସାରେ। ଓକେ, ନେକ୍ସଟ ଦେଖିନେବା। Recently, Odisha won the World Habitat Award 2023 for which mission? World Habitat Award 2023 ରେ ଓଡ଼ିଶାର କୋଉ ମିଶନଟା ୟା କୋଉ ସ୍କିମଟା, କୋଉ ସ୍କିମ୍ ପାଇଁ ଓଡ଼ିଶା ୱାର୍ଲଡ ହାବିଟାଟ ଆୱାର୍ଡ 2023 ଜିତି ପାରିଛି? ତ ଏହାର କରେକ୍ଟ ଆନ୍ସରଟି ହେବ ଅପସନ ନମ୍ବର ଏ, ଜଗା ମିଶନ। ଅପସନ ଏ, ଜଗା ମିଶନ ପାଇଁ ତାକୁ ୱାର୍ଲଡ ହାବିଟାଟ ଆୱାର୍ଡରେ ସମ୍ମାନିତ କରାଯାଇଛି। World Habitat Award for second time, ଏଇଟା କଣ ଅଛି ଆପଣଙ୍କର ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର ପାଇଁ ତାଙ୍କୁ ଦିଆଯାଇଛି। It is the bronze award winner for 2023. ବର୍ତ୍ତମାନ କୋଉ ପଦ ପାଇଛି? ବ୍ରୋଞ୍ଜ, ସେକେଣ୍ଡ ଟାଇମ୍ ଏଇଟା। ଓକେ, ନେକ୍ସଟ ଦେଖିନେବା। Aska police station of which district of Odisha state has recently become the number one police station in the country? ପୁରା ଭାରତବର୍ଷରେ ସବୁଠୁ ସୁନ୍ଦର ନମ୍ବର ୱାନ୍ ପୋଲିସ ଷ୍ଟେସନ ଓଡ଼ିଶାର କୋଉ ଜିଲ୍ଲାର ଆସ୍କା police station number one police station ରୂପେ ବିବେଚିତ ହେଇଛି?
ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ୟା ଖୋର୍ଦ୍ଧା। ତ ଏହାର କରେକ୍ଟ ଆନ୍ସରଟି ହେବ ଅପସନ ନମ୍ବର ଏ, ଗଞ୍ଜାମର ଆସ୍କା ପୋଲିସ ଷ୍ଟେସନ, ଯୋଉଟାକି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାକୁ ବଛାଯାଇଛି କ'ଣ ନମ୍ବର 1 ପୋଲିସ ଷ୍ଟେସନ ହିସାବରେ। ଦେଖିନେବା ସେକେଣ୍ଡ ଥାର୍ଡ କିଏ ପାଇଛି। ଫାର୍ଷ୍ଟ ଅଛି ଆପଣଙ୍କର ଆସ୍କା ପୋଲିସ ଷ୍ଟେସନ ଗଞ୍ଜାମ, ସେକେଣ୍ଡ ବି ଅଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ଗଙ୍ଗପୁର ପୋଲିସ ଷ୍ଟେସନ, ଥାର୍ଡରେ ଅଛି ବନବସା ପୋଲିସ ଷ୍ଟେସନ, ଯେଉଁଟାକି ଚମ୍ପାବତ ଡିଷ୍ଟ୍ରିକ୍ଟ ଉତ୍ତରାଖଣ୍ଡରେ। ଏ ପୁରସ୍କାର କାହା ଦ୍ୱାରା ଦିଆଯାଇଥିଲା? ହୋମ ମିନିଷ୍ଟର ଅମିତ ଶାହ ଦ୍ୱାରା। ହୋମ ମିନିଷ୍ଟର ଯୋଉଟାକି ଆପଣଙ୍କର କିଏ ଅଛି ବର୍ତ୍ତମାନ? ଅମିତ ଶାହ। Next, Odisha to launch bus service connecting Gram Panchayat with state capital to span. Odisha to launch bus service. ବର୍ତ୍ତମାନ ଓଡ଼ିଶା ସରକାର କ'ଣ ବସ୍ ସର୍ଭିସ ଲଞ୍ଚ କରିବାକୁ ଯାଉଛି, ଯୋଉଟା କି କ'ଣ କରାହେବ? ଗ୍ରାମ ପଞ୍ଚାୟତକୁ କନେକ୍ଟ କରିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସେ ଷ୍ଟେଟ୍ କ୍ୟାପିଟାଲରୁ ଗ୍ରାମ ପଞ୍ଚାୟତକୁ କନେକ୍ଟ କରିବା ପାଇଁ ଗୋଟେ ବସ୍ ସର୍ଭିସ ସେ ଲଞ୍ଚ କରୁଛନ୍ତି। ତା ପାଇଁ କେତେ ଖର୍ଚ୍ଚ ହେବ? 1256 crores, 3425 crores, 2175 crores ୟା 3178 crores। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଡି, 3178 crores, ଅର୍ଥାତ୍ 3178 କ୍ରୋର୍ସ ଖର୍ଚ୍ଚ ହେବ। କୋଉଟା? କ୍ୟାପିଟାଲରୁ ଗ୍ରାମ ପଞ୍ଚାୟତକୁ ବସ୍ ଯୋଗାଇବା ପାଇଁ, ବସ୍ ସର୍ଭିସ ଆରମ୍ଭ କରିବା ପାଇଁ। ଦେନ୍ କେତେ ବସ୍ ଚାଲିବ ଏଇଟା? ଏଇଟା ଗାନ୍ଧୀ ଜୟନ୍ତୀ, ଯୋଉଟାକି 2 ଅକ୍ଟୋବର ରେ ଏଇଟା ଲଞ୍ଚ କରାହେବ, ଡିସାଇଡ୍ କରାଯାଇଛି, ଯୋଉଟା ଖର୍ଚ୍ଚ ହେବ ଆପଣଙ୍କ 3178 କ୍ରୋଡ଼, ଯୋଉଟା କି କେତେ ବସ୍ ଚାଲିବ ଆପଣଙ୍କର? 1000 ବସ୍ ଚାଲିବ। କେତେ ବସ୍? 1000, 1000 buses। Next, Odisha launch Rs 100 crore startup growth fund with. ବର୍ତ୍ତମାନ ଓଡ଼ିଶା ସରକାର 100 କ୍ରୋଡ ଷ୍ଟାର୍ଟଅପ୍ ଗ୍ରୋଥ ପାଇଁ ଖର୍ଚ୍ଚ କରିବ କାହା ସହିତ? CSO, Central Statistical Organisation, SIDBI ୟା ନାବାର୍ଡ ୟା SBI। ତ ଏହା କାହା ସହିତ ଏହା ଷ୍ଟାର୍ଟ କରିବ ଆପଣଙ୍କର? ସିଡବି ସହିତ। ଅପସନ ବି ହେବ ଏହାର କରେକ୍ଟ ଆନ୍ସର। ତ ସିଡବିର ଫୁଲ ଫର୍ମ କ'ଣ? ସିଡବିର ଫୁଲ ଫର୍ମ ହେଉଛି Small Industry Development Bank of India। Small Industry Development Bank of India, ଯୋଉଟା ଫର୍ମ ହେଇଥିଲା ଆପଣଙ୍କର 2 ଅପ୍ରିଲ 1990ରେ, ଯାହାର ହେଡକ୍ୱାର୍ଟର ଦେଖିବାକୁ ମିଳିବ ଆପଣଙ୍କୁ ଲକ୍ଷ୍ନୌ, ଉତ୍ତରପ୍ରଦେଶରେ। ଇଏ ହେଉଛି ଗୋଟେ regulatory body. Okay, next, Odisha government abolish how many toll gate puts on different road of Rural Development and Work Department across the state? Rural Development and Work Development Department across ରୁ, ଅର୍ଥାତ୍ ଡେଭଲପମେଣ୍ଟ ତରଫରୁ ଯୋଉ ଟୋଲ ଗେଟଟା ଷ୍ଟାର୍ଟ ହେଇଥିଲା, ଟୋଲ ଗେଟ୍ ରଖାଯାଇଥିଲା, ତାକୁ କେତେ ଗୁଡ଼ିଏ ଟୋଲ ଗେଟ୍କୁ ବର୍ତ୍ତମାନ ଓଡ଼ିଶା ସରକାର ଏବୋଲିଶ କରାହେଇଛି? 35, 26, 30 ୟା 28। ତ ଏହାର ସଠିକ ଆନ୍ସରଟି ହେବ 35। ବର୍ତ୍ତମାନ ଓଡ଼ିଶାରୁ 35ଟି, 35ଟି ଟୋଲ ଗେଟ୍କୁ କ'ଣ କରାଯାଇଛି? ଏବୋଲିଶ କରାଯାଇଛି Rural Development and Work Department ତରଫରୁ। ନେକ୍ସଟ, କ'ଣ ପାଇଁ ଏଇଟା ଏବୋଲିଶ କରାଯାଇଛି? Hassle free movement of vehicle and avoid traffic congestion on road across the state. ଅର୍ଥାତ୍ ରାଜ୍ୟରେ ଯୋଉ ଟ୍ରାଫିକ ଯୋଉଟା ବଢି ବଢି ଚାଲିଛି, ତାକୁ କମ କରିବା ପାଇଁ, ତା ସହିତ ଫ୍ରିଲି ମୁଭମେଣ୍ଟ କରିବେ, ହସଲ ଫ୍ରି, ଯୋଉଟା କି ବିନା ଦ୍ୱିଧାରେ ସେମାନେ ଯାତାୟାତ କରିପାରିବେ, ସେ ଦୃଷ୍ଟିକୋଣରୁ ନେଇ 35 ଟୋଲ ଗେଟ୍କୁ, 35ଟି ଟୋଲ ଗେଟ୍କୁ କ'ଣ କରାଯାଇଛି? ଏବୋଲିଶ କରାଯାଇଛି। Okay, next, Odisha CM Shri Naveen Patnaik inaugurate Netaji bus terminal. ଓଡ଼ିଶାର ଚିଫ ମିନିଷ୍ଟର ନେତାଜୀ, ସରି, ନବୀନ ପଟ୍ଟନାୟକ ଜି ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲ ଇନାଗୁରେଟ କରିଛନ୍ତି କୋଉ ଜାଗାରେ? ବଲାଙ୍ଗୀର, କଟକ, ମୟୂରଭଞ୍ଜ ୟା ବାଲେଶ୍ୱର। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ବି, କଟକରେ ସେ ଇନାଗୁରେଟ କରିଛନ୍ତି। କୋଉଟା? ନେତାଜୀ bus terminal. ଦେଖିନେବା ଏଇଟା ପାଇଁ ଖର୍ଚ୍ଚ କେତେ ଆସିଥିଲା। ଏଟା ଟୋଟାଲ ଖର୍ଚ୍ଚ ହେବ ଆପଣଙ୍କର 90 କ୍ରୋର୍ସ। ଯୋଉ ନେତାଜୀ ବସ୍ ଟର୍ମିନାଲ ପାଇଁ କେତେ ସାଇମଲ୍ଟେନିୟସଲି କେତେଟା ବସ୍ ରହିପାରିବ ସେ ଜାଗାରେ? ସେ ପାର୍କିଂ 192 ବସେସ୍ ସାଇମଲ୍ଟେନିୟସଲି ପାର୍କିଂ ହେଇପାରିବ। ତା ପାଇଁ ଖର୍ଚ୍ଚ କେତେ ହେଉଛି? 90 crores. Next, how many union minister will attend the launch of PM Vishwakarma scheme for rural artisan and craftsmen of Vishwakarma Jayanti in Odisha?
ଓଡ଼ିଶାରେ ଯେଉଁ ବିଶ୍ୱକର୍ମା ଜୟନ୍ତୀ ଉପଲକ୍ଷେ ଯେଉଁ ପିଏମ୍ ବିଶ୍ୱକର୍ମା ସ୍କିମ୍ ଯେଉଁ ଲଞ୍ଚ କରାଯାଇଥିଲା, ସେହି ଅବସରରେ ଓଡ଼ିଶାରେ କେତେ ଜଣ ୟୁନିୟନ ମିନିଷ୍ଟର ଆଟେଣ୍ଡ କରିଥିଲେ? 3, 5, 6, 7। ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ତିନି ଜଣ ୟୁନିୟନ ମିନିଷ୍ଟର ଆଟେଣ୍ଡ କରିଥିଲେ। କୋଉଟା? ପିଏମ୍ ବିଶ୍ୱକର୍ମା ସ୍କିମ୍କୁ ଲଞ୍ଚ କରିବା ପାଇଁ। ଭର୍ଚୁଆଲି ଆପଣଙ୍କର କରାହେଇଥିଲା। କିଏ କରିଥିଲେ? ପିଏମ୍ ନରେନ୍ଦ୍ର ମୋଦିଜୀ, ଯୋଉଟାକି ଭାରତର ପ୍ରଥମ, ସରି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ବଟ୍ ତା ସହିତ ଆଉ ତିନି ଜଣ ମିନିଷ୍ଟର କିଏ ଥିଲେ? ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଯିଏ ଚନ୍ଦ୍ରଶେଖରପୁରରେ ଲଞ୍ଚ କରିଥିଲେ। Union Minister of State for Women and Child Development Mahendra ଭାଇ କାଲୁ ଭାଇ, ଯୋଉଟା ପୁରୀରେ ସେ ଲଞ୍ଚ କରିଥିଲେ। Union Minister of State of Minority Affair, ଯାହାର ନାଁ ହେଉଛି ଜନ୍ ବର୍ଲା, ଯିଏ ସମ୍ବଲପୁରରେ ଲଞ୍ଚ କରିଥିଲେ। ତ ଏଇ ତିନି ଜଣ ମିନିଷ୍ଟର କ'ଣ ଆସିଥିଲେ। Next, how many senior artists from Odisha confirm with Sangeet Natak Academy Amrit Award? ଓଡ଼ିଶାରୁ ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡରେ କେତେ ଜଣଙ୍କୁ ସମ୍ମାନିତ କରାଯାଇଥିଲା? 3, 5, 6, 4। ତ ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ଡି, ଚାରି ଜଣଙ୍କୁ ସମ୍ମାନିତ କରାଯାଇଥିଲା। କେତେ ଜଣଙ୍କୁ? ଚାରି ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଦେଖିନେବା ଏଠି, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡସ ଅମୃତ ଆୱାର୍ଡସ କାହା ଦ୍ୱାରା ଦିଆଯାଇଥିଲା? ଭାରତର ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ଙ୍କ ଦ୍ୱାରା ଦିଆଯାଇଥିଲା। ଏ ଜାଗାରେ ଯୋଉ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏମାନଙ୍କୁ ସମ୍ମାନିତ କରାଯାଇଥିଲା। କେତେ ଜଣଙ୍କୁ? ଟୋଟାଲ 84 ଆର୍ଟିଷ୍ଟକୁ। କୋଉ ଫିଲ୍ଡରେ? Field of performing arts of India who are above the age of 75 year। ଯେଉଁମାନଙ୍କର ବୟସ କେତେ ହେଇଥିବା କଥା? 75 ଇୟରରୁ ଅଧିକ ଥିବ, ସେମାନଙ୍କୁ ହିଁ ଏ ସମ୍ମାନରେ, ମାନେ ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। କାହା ଦ୍ୱାରା? ଉପରାଷ୍ଟ୍ରପତି, ଭାରତର ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ଙ୍କ ଦ୍ୱାରା। କେତେ ଜଣଙ୍କୁ? 84। ତ ଓଡ଼ିଶାରେ କିଏ କିଏ ଥିଲେ? ସିଦ୍ଧେଶ୍ୱର ଦାସ, ଯୋଉ ତାଙ୍କ ବୟସ ହେଉଛି 94, ଯୋଉଟା କି ଛଉ ଡାନ୍ସ ପାଇଁ ତାଙ୍କୁ ଦିଆଯାଇଥିଲା। ଅନନ୍ତ ମହାପାତ୍ର, 86 ଇୟର, ଯାହାଙ୍କୁ ଓଭରଅଲ୍ କଣ୍ଟ୍ରିବ୍ୟୁସନ ଅଫ ଥିଏଟର ପାଇଁ ତାଙ୍କୁ ଦିଆଯାଇଥିଲା। ଆନନ୍ଦ ବାଗ, 82 ଇୟର୍ସ, ଯୋଉଟା ଫୋକ୍ ମ୍ୟୁଜିକ ପାଇଁ ଦିଆଯାଇଥିଲା। ଗୋବିନ୍ଦ ଚନ୍ଦ୍ର ପାଲ, ଯୋଉଟା କି ଓଡ଼ିଶୀ ଡାନ୍ସ, ଯୋଉଟା କି ଆପଣଙ୍କର ଗୋଟି ପୁଅ ପାଇଁ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। Next, Odisha government expect how many crores invest in Jindal Industrial Park? Odisha government କେତେ ଖର୍ଚ୍ଚ ହେବ ବୋଲି ଏକ୍ସପେକ୍ଟ କରୁଛନ୍ତି? କୋଉଟା କି invest in Jindal Industrial Park? Jindal Industrial Park establish ପାଇଁ କେତେ କ୍ରୋର୍ସ ଖର୍ଚ୍ଚ ହେବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ସପେକ୍ଟ କରୁଛି? 12,000 crores, 10,000 crores, 14,000 crores ୟା 11,000 crores। ଅର୍ଥାତ୍ ଜିନ୍ଦଲ ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି ହେବା ପାଇଁ ଏକ୍ସପେକ୍ଟ କରାଯାଉଛି କେତେ ଖର୍ଚ୍ଚ ହେବା ପାଇଁ, କେତେ ଖର୍ଚ୍ଚ ହେବ ବୋଲି? ଅପସନ୍ ବି, 10,000 କ୍ରୋର୍ସ। କେତେ ହଜାର? 10,000 କ୍ରୋର୍ସ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। Okay, the industrial park is expected to be complete, କେବେ କମ୍ପ୍ଲିଟ୍ ହେବ ବୋଲି କୁହାଯାଉଛି? ନେକ୍ସଟ 2 ଇୟର, ଆଗାମୀ 2 ବର୍ଷ ଭିତରେ ଏହା କମ୍ପ୍ଲିଟ୍ ହେବ ବୋଲି ଅନୁମାନ କରାଯାଉଛି। ଓକେ, ଭିଡ଼ିଓଟି ପସନ୍ଦ ଆସିଲେ ନିହାତି like and share, and ଭିଡ଼ିଓକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.